ଆଜି ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ପୂର୍ବରୁ ଆସିଛି ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଆଜି ଯେଉଁଠି ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଖେଳ ହେବ, ସେଇଠି 5 ବର୍ଷ ହେଲାଣି ସେହି ଷ୍ଟାଡିୟମରେ କରେଣ୍ଟ ନାହିଁ। ହଁ, ଲାଇନ୍ କଟିଛି ସେହି ଷ୍ଟାଡିୟମରେ। ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ବାତିଲ ହୋଇପାରେ ଆଜିର ମ୍ୟାଚ୍। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟି-20 ମୁକାବିଲା ଆଜି ରାୟପୁରର ଶହୀଦ ବୀର ନାରାୟଣ ସିଂ ଷ୍ଟାଡିୟମରେ ଖେଳାଯିବାକୁ ଅଛି। ହେଲେ 5 ଟିକିଆ ଟି-20 ସିରିଜରେ ଭାରତ 2-1ରେ ଆଗୁଆ ରହିଛି। ଚତୁର୍ଥ ମ୍ୟାଚ୍ ଜିତି ସିରିଜ କବ୍ଜା କରିବା ଲକ୍ଷ୍ୟରେ ଭାରତୀୟ ଦଳ ଥିବାବେଳେ କିନ୍ତୁ କଙ୍ଗାରୁ ଟିମ୍ ଏହାକୁ ବ୍ରେକ୍ କରିବାକୁ ଚାହିଁବ। କିନ୍ତୁ ମ୍ୟାଚ୍ର କିଛି ଘଣ୍ଟା ପୂର୍ବରୁ ଏବେ ଆଉ ଏକ ବଡ଼ ଖବର ଆସୁଛି କି ଯେଉଁ ଷ୍ଟାଡିୟମରେ ଆଜି ଖେଳ ହେବାକୁ ଅଛି, ସେ ଷ୍ଟାଡିୟମରେ 5 ବର୍ଷ ହେଲାଣି କରେଣ୍ଟ ନାହିଁ, ଅର୍ଥାତ୍ ଲାଇନ୍ ନାହିଁ। ଦର୍ଶକ ବନ୍ଧୁ, ଚତୁର୍ଥ ଟି-20 ଖେଳାଯିବାର ମାତ୍ର କେଇ ଘଣ୍ଟା ପୂର୍ବରୁ ଏମିତି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରାୟପୁର ଷ୍ଟାଡିୟମରେ ବିଦ୍ୟୁତ ସରବରାହ ନାହିଁ। ଆଉ ଏ କଥା ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ଘଟଣାଟି ମଧ୍ୟ ସତ। ରାୟପୁରର ଶହୀଦ ବୀର ନାରାୟଣ ସିଂ ଷ୍ଟାଡିୟମରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଏହା ପଛର କାରଣ ବି ରୋଚକ। ମିଳିଥିବା ସୂଚନା ଅନୁସାରେ ରାୟପୁର ଷ୍ଟାଡିୟମରେ ବିଦ୍ୟୁତ ସରବରାହକୁ ଜାଣିଶୁଣି କାଟି ଦିଆଯାଇଛି। କାରଣ ଷ୍ଟାଡିୟମର କର୍ତ୍ତୃପକ୍ଷ ଗତ 15 ବର୍ଷ ହେଲା ବିଦ୍ୟୁତ ବିଲ୍ ପଇଠ କରିନାହାନ୍ତି। ସେଥିପାଇଁ ବିଦ୍ୟୁତ ସରବରାହ କରୁଥିବା କମ୍ପାନୀ ପକ୍ଷରୁ ଲାଇନ୍ କାଟି ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଗତ 15 ବର୍ଷ ହେଲାଣି ରାୟପୁର ଷ୍ଟାଡିୟମର ବିଦ୍ୟୁତ ବିଲ୍ ବାବଦକୁ ପ୍ରାୟ 3.16 କୋଟି ଟଙ୍କା ବାକି ରହିଛି। ତେଣୁ ଗତ 5 ବର୍ଷ ହେଲା ଷ୍ଟାଡିୟମରେ ବିଦ୍ୟୁତ ସରବରାହ କାଟି ଦିଆଯାଇଥିଲା। ଛତିଶଗଡ଼ ରାଜ୍ୟ କ୍ରିକେଟ ସଂଘ ପକ୍ଷରୁ ଅନୁରୋଧ କ୍ରମେ ଅସ୍ଥାୟୀ ଭାବେ କେବଳ ବିଦ୍ୟୁତ ସଂଯୋଗ ଦିଆଯାଇଥିଲା। କେବଳ ଗ୍ୟାଲେରୀ ଏବଂ ବକ୍ସ ପାଇଁ ବିଦ୍ୟୁତ ସଂଯୋଗ ଦିଆଯାଇଥିଲା। କିନ୍ତୁ ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ଥିବାବେଳେ ପ୍ରଚୁର ପରିମାଣର ବିଦ୍ୟୁତ ଦରକାର। ଗ୍ରାଉଣ୍ଡରେ ଆଲୋକୀକରଣ ପାଇଁ ଫ୍ଲଡ୍ ଲାଇଟ୍ ନିହାତି ଆବଶ୍ୟକତା ଥିବାବେଳେ ବିଦ୍ୟୁତ ସଂଯୋଗ କିନ୍ତୁ ନାହିଁ। ଏଭଳି ପରିସ୍ଥିତିରେ ଷ୍ଟାଡିୟମର କର୍ତ୍ତୃପକ୍ଷଙ୍କ ଅକଲ ଗୁଡୁମ ହୋଇଯାଇଛି। କାରଣ ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ଖେଳ ହେବାକୁ ଅଛି। ଆଉ କିଛି ଘଣ୍ଟାର ପରେ ଏଠାରେ ଖେଳ ହେବ। କିନ୍ତୁ ଖେଳ ଯିବା ପୂର୍ବରୁ ଏମିତି ଏକ ବଡ଼ ଖବର ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏସବୁ ଭିତରେ ଦେଖିବାକୁ ବାକି ରହିଲା, 5 ବର୍ଷ ଯେଉଁ ଷ୍ଟାଡିୟମରେ କରେଣ୍ଟ ନାହିଁ, ସେ ଷ୍ଟାଡିୟମରେ ଆଜି କେମିତି ଖେଳ ହେଉଛି। ଏମିତିକି ଖବର ଆସୁଛି କି କୁଆଡ଼େ ଆଜିର ଖେଳ ବାତିଲ ହୋଇପାରେ। Bureau report, Odisha Bhaskar.